ଶ୍ରୀମନ୍ଦିର ଭିତରେ 3 ଜଣ ଏଏସ୍ଆଇ ବା ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀ ଯେଉଁମାନେ ଅଧିକୃତ ଆଜି 17 ଜଣିଆ ଦଳରେ ଯେଉଁମାନେ ଅଛନ୍ତି ସେମାନେ ପ୍ରବେଶ କରିସାରିଛନ୍ତି ଏବଂ ତା ସହିତ ସ୍ନେକ୍ ହେଲ୍ପଲାଇନ୍ର 2 ଜଣ ସଦସ୍ୟ ମଧ୍ୟ ପ୍ରବେଶ କରିଛନ୍ତି। ଏଏସ୍ଆଇର 3 ଅଧିକାରୀ ପ୍ରବେଶ କରିଥିବାର ସୂଚନା ଆମେ ଦେଇଛୁ ଆପଣଙ୍କୁ ବର୍ତ୍ତମାନ ସମୟରେ ଏବଂ ସ୍ନେକ୍ ହେଲ୍ପଲାଇନ୍ର 2 ଜଣ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଏବଂ ତା ସହିତ ଦମକଳ ବାହିନୀ ବା ଅଗ୍ନିଶମ ବିଭାଗର ଅଧିକାରୀମାନେ ବର୍ତ୍ତମାନ ମନ୍ଦିର ସାମ୍ନାରେ, ସିଂହଦ୍ୱାର ସାମ୍ନାରେ ପ୍ରସ୍ତୁତ ହୋଇ ରହିସାରିଲେଣି। ସେପଟେ ଶ୍ରୀମନ୍ଦିର ପ୍ରଶାସକଙ୍କ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏ ବୈଠକ ପରେ ମନ୍ଦିରରେ ପ୍ରବେଶ ସମ୍ପର୍କରେ ତତ୍ପରତା ପ୍ରକାଶ କରାଯିବ। ଇଏ ହେଉଛି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ, ଆପଣ ଦେଖିପାରୁଛନ୍ତି 2 ଜଣ ସଦସ୍ୟ ସ୍ନେକ୍ ହେଲ୍ପଲାଇନ୍ର, ସେମାନଙ୍କୁ ଯାଞ୍ଚ କଲା ପରେ ଭିତରକୁ ଛଡ଼ାଯାଇଛି ଏବଂ ଯଦି କିଛି ସାପ ଆସନ୍ତି ତାହେଲେ ସେମାନଙ୍କୁ ଧରିବା ପାଇଁ ବା ସେମାନଙ୍କୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯିବ। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଆପଣ ଦେଖିପାରୁଛନ୍ତି, ସେମାନଙ୍କର ଜିନିଷପତ୍ର ଯାଞ୍ଚ କଲା ପରେ ସେମାନଙ୍କୁ ଭିତରକୁ ଛଡ଼ାଯାଇଛି ଏବଂ ଏମାନେ ବର୍ତ୍ତମାନ ସମୟରେ ଯେଉଁ ଅଧିକୃତ ବ୍ୟକ୍ତିମାନେ ଭିତରେ ପ୍ରବେଶ କରିବେ, ଯଦି କାଳେ ସେଠି ସାପ ଥିବ, ସାପ ଆଘାତ କରୁଛି, ତାହେଲେ ଏମାନେ ସାଙ୍ଗେ ସାଙ୍ଗେ ସାପକୁ ଜବତ କରିବା ସହିତ ସେ ବ୍ୟକ୍ତିମାନଙ୍କୁ ଉଦ୍ଧାର କରିବାର ଦାୟିତ୍ୱ ଏମାନଙ୍କର, ବା ସାପକୁ ଉଦ୍ଧାର କରିବାର ଦାୟିତ୍ୱ ଏମାନଙ୍କର। କିଛି ଡାକ୍ତରୀ ଦଳ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଏବଂ ତା ସହିତ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ବା ସର୍ପାଘାତରୁ ମୁକ୍ତି ପାଇବା ପାଇଁ କିଛି ଇଞ୍ଜେକ୍ସନ୍ ମଧ୍ୟ ପ୍ରସ୍ତୁତ କରାଯାଉଛି, ପ୍ରସ୍ତୁତ କରି ରଖାଯାଇଛି ସେ ଇଞ୍ଜେକ୍ସନକୁ ଏବଂ ତା ସହିତ ସିଂହଦ୍ୱାର ସାମ୍ନାରେ ମଧ୍ୟ ସ୍ୱତନ୍ତ୍ର ଟିମ୍ ସଜାଗ ହୋଇ ରହିଛନ୍ତି। ଶୁଭେନ୍ଦୁ ମଲ୍ଲିକଙ୍କ ନେତୃତ୍ୱରେ ବର୍ତ୍ତମାନ ସମୟରେ ଟିମ୍ ପହଞ୍ଚିଛି ପୁରୀ ଶ୍ରୀମନ୍ଦିରରେ। ଏବଂ ତା ସହିତ ଏଏସ୍ଆଇର ଯେଉଁ 3 ଜଣ ପ୍ରତିନିଧି ଯିବାର ଥିଲା, ଏକେ ନାୟକ ସେ ମଧ୍ୟ ଯାଇ ପହଞ୍ଚି ସାରିଛନ୍ତି, ଚିତ୍ତରଞ୍ଜନ ଦାସ ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ତା ସହିତ ଏଏସ୍ଆଇର ଅନ୍ୟ ପ୍ରତିନିଧି ଯିଏ ଯିବାର ଥିଲା ସେ ମଧ୍ୟ ଆସି ବର୍ତ୍ତମାନ ସମୟରେ ମନ୍ଦିର ଭିତରେ ପହଞ୍ଚି ସାରିଛନ୍ତି। ଶ୍ରୀମନ୍ଦିରକୁ ଯାଞ୍ଚ କମିଟି ପ୍ରବେଶ କରୁଛି। ଏଏସ୍ଆଇର 3 ଅଧିକାରୀ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି ଏବଂ ଯେଉଁ ସେବାୟତମାନେ ଅଧିକୃତ ବର୍ତ୍ତମାନ ସମୟରେ ଯିବା ପାଇଁ ସେମାନେ ମଧ୍ୟ ମନ୍ଦିର ଭିତରେ ପହଞ୍ଚି ସାରିଲେଣି। ତପନ କୁମାର ଭଟ୍ଟାଚାର୍ଯ୍ୟ, ଚିତ୍ତରଞ୍ଜନ ଦାସ, ଏଚ୍ ଏ ନାୟକ ଯେଉଁମାନେ ଯିବା ପାଇଁ ଅଧିକୃତ ସେମାନେ ବର୍ତ୍ତମାନ ସମୟରେ ଭିତରେ ପ୍ରବେଶ କରିବେ। ଶ୍ରୀମନ୍ଦିରରେ ସ୍ନେକ୍ ହେଲ୍ପଲାଇନ୍ର 2 ଜଣ ସଦସ୍ୟ ମଧ୍ୟ ବର୍ତ୍ତମାନ ସମୟରେ ପହଞ୍ଚି ସାରିଲେଣି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଓ ପ୍ରମୁଖ ଖବର, କାରଣ ଅପରାହ୍ନ 2ଟା ପାଖାପାଖି ସମୟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଉଦ୍ୟମ କରାଯିବ। ସେଥିପାଇଁ ଯେଉଁ ଅଧିକୃତ ବ୍ୟକ୍ତିମାନେ ଅଛନ୍ତି ବା 17 ଜଣ ଅଧିକୃତ ବ୍ୟକ୍ତି ଅଛନ୍ତି, ସେମାନେ ସମସ୍ତେ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଅଗ୍ନିଶମ ବିଭାଗ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିସାରିଲାଣି ଏବଂ ତାରି ଭିତରେ ସବୁଠୁ ବଡ଼ କଥା ଆସୁଛି, ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ଯେଉଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମନ୍ଦିର ଭିତରେ ଏବଂ ବାହାରେ ମୁତୟନ କରାଯିବ ସେମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ଏପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ନେତୃତ୍ୱରେ ଗୋଟେ ବଡ଼ ବୈଠକ ଚାଲିଛି। ଏ ବୈଠକ ସରିବା ପରେ ମନ୍ଦିର ଭିତରକୁ ଯାଞ୍ଚ କମିଟି ଯିବା ପାଇଁ ତତ୍ପରତା ବା ଉଦ୍ୟମ ଆରମ୍ଭ କରାଯିବ। କେମିତି ରହିଛି ମନ୍ଦିର ଚାରିପଟେ ସୁରକ୍ଷା ବ୍ୟବସ୍ଥା ଏବଂ ସିଂହଦ୍ୱାର ସାମ୍ନାରେ କେତେ ତତ୍ପରତା ପ୍ରକାଶ ପାଉଛି, ବର୍ତ୍ତମାନ ସମୟରେ କେତେ ଜଣ ଅଧିକାରୀ ଭିତରେ ପ୍ରବେଶ କଲେଣି, ଏସବୁ ସମ୍ପର୍କରେ ଟିକେ ଟିକେ ଖବର ଦେବା ପାଇଁ ଆମେ ଲଗାତାର ଭାବରେ ଉଦ୍ୟମ ଜାରି ରଖିଛୁ। ଆମ ପ୍ରତିନିଧି ଜ୍ୟୋତି ବର୍ତ୍ତମାନ ସମୟରେ ଜ୍ୟୋତିପ୍ରକାଶ ଦାସ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଜ୍ୟୋତି, ବର୍ତ୍ତମାନର ତାଜା ଚିତ୍ର, ତାଜା ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ ଯେ କେତେ ଜଣ ଅଧିକାରୀ ବର୍ତ୍ତମାନ ଭିତରେ ପ୍ରବେଶ କଲେଣି ଏବଂ ସମସ୍ତେ କେଉଁ ସମୟରେ କେଉଁ ଜାଗାରେ ଏକାଠି ହେବେ 17 ଜଣ ଏବଂ ସେମାନଙ୍କର ପୋଷାକ ବଦଳାଇବାର ଯେଉଁ ପ୍ରକ୍ରିୟା ଅଛି ତାହା କେତେବେଳେ ଆରମ୍ଭ ହେବ ଏବଂ ମନ୍ଦିରରୁ ଭକ୍ତମାନଙ୍କୁ ବାହାର କରିବାର ପ୍ରକ୍ରିୟା ଆରମ୍ଭ ହେଲାଣି କି?
ସଂଗ୍ରାମ, ବର୍ତ୍ତମାନ ପାଇଁ ମୁଁ ତାଜା ଅପଡେଟ୍ ଦେବା ପାଇଁ ଚାହିଁବି। ବର୍ତ୍ତମାନ ଯେଉଁ 17 ଜଣ କମିଟି ଥିଲେ, ପାଖାପାଖି 5 ଜଣ ଭିତରକୁ ପ୍ରବେଶ କରିସାରିଲେଣି ପ୍ରାଥମିକ ପର୍ଯ୍ୟାୟରେ ଏବଂ ଯିଏ ଥିଲେ ଟେକ୍ନିକାଲ ଏକ୍ସପର୍ଟ ଏନ୍ସି ପାଲ, ସିଏ ମଧ୍ୟ ଯାଇଛନ୍ତି। ତା ସହିତ ହାଇକୋର୍ଟର ଅଧିକାରୀ ଯିଏ ଥିଲେ ଏନ୍ କେ ମହାନ୍ତି, ସିଏ ମଧ୍ୟ ଯାଇଛନ୍ତି। ତା ସହିତ ଅନ୍ୟ 3 ଜଣ ଅଧିକାରୀ ମଧ୍ୟ ଭିତରକୁ ପ୍ରବେଶ କରିସାରିଲେଣି। ମଧ୍ୟ ପ୍ରକ୍ରିୟା ଯେଉଁ 17 ଜଣ ଯିବେ ଏବଂ ରତ୍ନଭଣ୍ଡାର ପ୍ରବେଶ କରିବେ, ସେ ପ୍ରକ୍ରିୟା ମଧ୍ୟ ସେ ଭିତରେ ଯେଉଁ 5 ଜଣ ଯାଇଛନ୍ତି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଅନ୍ୟପଟେ ଦେଖିବା, ଶ୍ରୀମନ୍ଦିର ପ୍ରଶାସକ କାର୍ଯ୍ୟାଳୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ପିକେ ଜେନାଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ସେଠି ମଧ୍ୟ ଏସ୍ପି ସାର୍ଥକ ଷଡ଼ଙ୍ଗୀ ଅଛନ୍ତି, ତା ସହିତ କଲେକ୍ଟର ମଧ୍ୟ ଅରବିନ୍ଦ ଅଗ୍ରୱାଲ ଅଛନ୍ତି, ତା ସହିତ ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଆଉ ଗୋଟେ ତାଜା ଅପଡେଟ୍ ଦେବା ପାଇଁ ଚାହିଁବି ସଂଗ୍ରାମ, ଭୁବନେଶ୍ୱରରୁ ମଧ୍ୟ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଯେ ଶୁଭେନ୍ଦୁ ମଲ୍ଲିକ ଅଛନ୍ତି, ତାଙ୍କ ନେତୃତ୍ୱରେ ମଧ୍ୟ 4 ଜଣ ଟିମ୍ ଆସି ପହଞ୍ଚି ସାରିଲେଣି। ସିଏ ମଧ୍ୟ ଆଉ କିଛି ସମୟ ଭିତରକୁ ପ୍ରବେଶ କରିବେ। ପୁରା ପ୍ରସ୍ତୁତ। ଏପଟେ ମଧ୍ୟ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି, କେତେବେଳେ ଯେଉଁ ରତ୍ନଭଣ୍ଡାର ରହସ୍ୟ ଉନ୍ମୋଚନ ହେବ ତାହାକୁ ମଧ୍ୟ ଅପେକ୍ଷା କରିଛନ୍ତି। ଏପଟେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏପଟେ ମଧ୍ୟ ଡାକବାହନ ଯନ୍ତ୍ରରେ ଯେଉଁମାନେ ଭିତରେ ଅଛନ୍ତି, 2ଟା ସୁଦ୍ଧା ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ଖାଲି କରିବା ପାଇଁ ମଧ୍ୟ କୁହାସରିଛି। ଏବଂ ଯାହା ମଧ୍ୟ ସୂଚନା ଅପଡେଟ୍ ରହିଛି, ପାଖାପାଖି 2:30ରୁ 3ଟା ସମୟ ଭିତରେ ଏଇ ଯେଉଁ 17 ଜଣିଆ କମିଟି ଭିତରକୁ ଯିବେ, ରତ୍ନଭଣ୍ଡାରକୁ ପ୍ରବେଶ କରିବେ। ଏବଂ ଅନ୍ୟପଟେ ଶ୍ରୀମନ୍ଦିର କମିଶନ ଯେଉଁ ଚାଲିଥିଲା ଆଡମିନିଷ୍ଟ୍ରେଟିଭ ଅଫିସର ବୈଠକ ଚାଲିଥିଲା, ଯେଉଁ ଟ୍ରେଜେରୀ ହାଉସରେ ଯେଉଁ ଦ୍ୱିତୀୟ ଭଣ୍ଡାରର ଚାବି ଥିଲା ତାହାକୁ ମଧ୍ୟ ଚାବିଟିକୁ ଆଣି ଦେଖି ସାରିଲେଣି ଏବଂ ଚାବିକୁ ମଧ୍ୟ ତେଲ ଦେଇ ଠିକ୍ କରିସାରିଲେଣି। ଆଉ କିଛି ସମୟ ପରେ ପାଖାପାଖି ଅଧଘଣ୍ଟା ଭିତରେ 17 ଜଣ ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ଭିତରକୁ ଯିବେ ଏବଂ ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କର ଗୋଟେ ବୈଠକ ଭିତରେ ହେବ ଏବଂ ସେମାନେ ମଧ୍ୟ ଯେଉଁମାନେ ଭିତରକୁ ଯିବେ ସେମାନେ ସବୁ ଚେଞ୍ଜ କରିବେ, ସେମାନଙ୍କର ଯେଉଁ ବସ୍ତ୍ର ପିନ୍ଧିଛନ୍ତି ଚେଞ୍ଜ କରିବେ, ଧୋତି ଗାମୁଛା ପିନ୍ଧିବେ।
ମନ୍ଦିର ବାହାରେ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୟରେ? ଅଗ୍ନିଶମ ବାହିନୀର କର୍ମଚାରୀ ମନ୍ଦିର ବାହାରେ ପହଞ୍ଚି ସାରିଲେଣି, ସିଂହଦ୍ୱାର ସାମ୍ନାରେ ସେମାନେ ପ୍ରସ୍ତୁତ ହେଇ ଅଛନ୍ତି। ଯେଉଁ ଡାକ୍ତରୀ ଦଳ ପ୍ରସ୍ତୁତ ରହିବା କଥା ସେମାନେ ଅଛନ୍ତି କି? ବର୍ତ୍ତମାନ ଯେଉଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଆସିବା କଥା ତାହା ଆସି ସାରିଲାଣି କି? ଏ ସମ୍ପର୍କରେ କ'ଣ ଦେଖୁଛନ୍ତି ଚିତ୍ର ଆପଣ ଏବଂ ଭକ୍ତଙ୍କ ଭିତରେ କେତେ ଉତ୍କଣ୍ଠା ଦେଖିପାରୁଛନ୍ତି?
ନିଶ୍ଚିତ ଭାବରେ ସଂଗ୍ରାମ, ଟିକେ କ୍ୟାମେରା ପର୍ସନ ଅମରେନ୍ଦ୍ରକୁ କହିବି ଟିକେ ଭିଜୁଆଲ ଦେଖିବା ପାଇଁ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏପର୍ଯ୍ୟନ୍ତ ମଧ୍ୟ ପାଖାପାଖି 3 ଥାକିଆ ସୁରକ୍ଷା ବ୍ୟବସ୍ଥା ରହିଛି। ତା ସହିତ 4 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏସ୍ପି ମଧ୍ୟ ସାର୍ଥକ ଷଡ଼ଙ୍ଗୀ ତତ୍ତ୍ୱାବଧାନରେ ମଧ୍ୟ ଚାଲିଛି। ଅନ୍ୟପଟେ ଦେଖିପାରୁଥିବେ ଡାହାଣ ସାଇଡ୍ରେ ମଧ୍ୟ ପହଞ୍ଚି ଗଲାଣି, ଫାୟାର ଗାଡ଼ି ମଧ୍ୟ ପହଞ୍ଚି ସାରିଛି, ତା ସହିତ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ପହଞ୍ଚି ସାରିଛି, ତା ସହିତ ପୋଲିସର ଅଧିକାରୀ ମଧ୍ୟ ପହଞ୍ଚି ସାରିଛନ୍ତି। ପାଖାପାଖି ଶ୍ରୀମନ୍ଦିର ଯେଉଁ ରହିଛି ଆଡମିନିଷ୍ଟ୍ରେଟିଭ ଅଫିସ ପାଖରେ ହିଁ ଫାୟାର ଗାଡ଼ି ରହିଛି। ଏପଟେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଦେଖିପାରୁଥିବେ ଫୋର୍ସ ମାନେ ମଧ୍ୟ ଗେଟ୍ରେ ଅଛନ୍ତି, ରେଡି ହେଇକି ଅଛନ୍ତି। କହିପାରିବା ଗୋଟେ କଡ଼ା ସୁରକ୍ଷା ବଳରେ ଯେଉଁ ରହିଛି ବାହାର ପାର୍ଶ୍ୱ, ତାକୁ ମଧ୍ୟ କଡ଼ା ସୁରକ୍ଷା ବଳରେ ରଖାଯାଇଛି। କିନ୍ତୁ ସମସ୍ତଙ୍କର ସେଇ ଯେଉଁ ମୁହୂର୍ତ୍ତ ଅପେକ୍ଷା ରହିଛି କେତେବେଳେ ରତ୍ନଭଣ୍ଡାର ଖୋଲିବ ଏବଂ ସେଇ ରହସ୍ୟ ଉନ୍ମୋଚନ ହେବ। କିନ୍ତୁ ଯାହା କାର୍ଯ୍ୟକ୍ରମ ରହିଛି, ପାଖାପାଖି 2:30ରେ ସେମାନେ ଭିତରକୁ ପ୍ରବେଶ କରିବେ, ତାପରେ ସେମାନେ ଦେଖିବେ, ସ୍ଥିତି ଯାଞ୍ଚ କରିବେ। ଯେଉଁ ଏଲଇଡି ଲାଇଟ୍ କଥା ଆସୁଛି, ତା ସହିତ ଅକ୍ସିଜେନ ବକ୍ସ କଥା ଆସୁଛି, ଭିତରକୁ ପ୍ରବେଶ କରିବେ। ତାପରେ ଆସିଲା ପରେ 5ଟା ଭିତରେ ସେମାନେ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ଯେଉଁ ରିପୋର୍ଟକୁ ଗୁପ୍ତ ରଖାଯିବ, ତାହାକୁ ସାର୍ବଜନୀନ କରାଯିବନି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯିବ। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି, ସମସ୍ତେ କେତେବେଳେ ଖୋଲାଯିବ। ଏବଂ ପାଖାପାଖି ଦେଖିବା ଶ୍ରଦ୍ଧାଳୁ ଅଛନ୍ତି, ଯେଉଁ ଭକ୍ତମାନେ, ସେମାନଙ୍କର ମଧ୍ୟ ଧୀରେ ଧୀରେ ସମାଗମ ବଢ଼ିବା ଲାଗିଛି। ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସଜାଗ ରହିଛନ୍ତି, ପୋଲିସ ଫୋର୍ସ, ସିକ୍ୟୁରିଟି ଗାର୍ଡ ମଧ୍ୟ ସଜାଗ ରହିଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେତେବେଳେ ସେଇ ରହସ୍ୟ ଉନ୍ମୋଚନ ହେବ ଏବଂ ଯେଉଁ ମହାପ୍ରଭୁଙ୍କର ସେଇ ଯେଉଁ ଅଲୌକିକ ଲୀଳା କ'ଣ ଆସୁଛି ତାହା ମଧ୍ୟ ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ସଂଗ୍ରାମ, ମୁଁ ଆଉ ଥରେ କହିବା ପାଇଁ ଚାହିଁବି, ପାଖାପାଖି 5 ଜଣ ଯେଉଁମାନେ ଥିଲେ ସଦସ୍ୟ ସେମାନେ ଭିତରକୁ ପ୍ରବେଶ କରିସାରିଲେଣି। ଆଉ ଯେଉଁମାନେ ରହିଲେ ସେବାୟତ ବା ଏଏସ୍ଆଇର ଅଧିକାରୀ, ଯେଉଁ ଜିସି ମିତ୍ର, ଯେଉଁ ବରିଷ୍ଠ ଅଧିକାରୀ ଏଆଇସିର, ସେ ମଧ୍ୟ ପ୍ରବେଶ କରିବେ ଏବଂ ଆଉ କିଛି ସମୟ ପରେ ମଧ୍ୟ ଆସିବେ। ଯିଏ ଅଛନ୍ତି ମନ୍ଦିର ପ୍ରଶାସକ ପିକେ ଜେନା ଆସିବେ, ଅରବିନ୍ଦ ଅଗ୍ରୱାଲ ଆସିବେ, ତା ସହିତ ସାର୍ଥକ ଷଡ଼ଙ୍ଗୀ ମଧ୍ୟ ପ୍ରବେଶ
କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।